ଦେଖିଲି ଆଜି 33 କୋଟି ଦେବତା ପୁଣି ତ୍ରିଦେବ। ନାରାୟଣ ନାରାୟଣ, ଆପଣଙ୍କର ମୁହଁରେ କାଳିମାର ଛାୟା କାହିଁକି ପ୍ରଭୁ?
ଆଜି ମହିଷାସୁରର ଭୟରେ ବ୍ରହ୍ମାଙ୍କ ବଳରେ ବଳିୟାନ ହୋଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ବିଜେତା ମହିଷାସୁରର ପ୍ରତାପରେ ସମସ୍ତ ଦେବଗଣ ଆଜି ଇତସ୍ତତ।
ହେ ପ୍ରଭୁ ଜଗତ କର୍ତ୍ତା, ତାର ଉପାୟ ଆପଣ ନିଶ୍ଚୟ ଜାଣିଥିବେ ପ୍ରଭୁ।
ନା ଦେବର୍ଷି, ବ୍ରହ୍ମଦେବ ତାଙ୍କୁ ବରପ୍ରାପ୍ତ ଦେଇଛନ୍ତି।
ହଁ ପ୍ରଭୁ, ମୃତ୍ୟୁ ହେଲ ଜାଣିନି ଏହା କଥା ତ?
ହଁ ଦେବ।
ଆରେ ଶୁଣ ଶୁଣ ହେ ଦେବଗଣ, ମନ ଦେଇ ଶୁଣ ମୋର ବଚନ। ଶୁଣ ଶୁଣ ହେ ଦେବଗଣ, ମନ ଦେଇ ଶୁଣ ମୋର ବଚନ। ଶୁଣ ଶୁଣ ହେ ଦେବଗଣ। ପିତା ବୋଲେ ମହିଷାସୁର ହୋଇଅଛି ସେ ବଳିଆନ। ପିତା ବୋଲେ ମହିଷାସୁର ହୋଇଅଛି ସେ ବଳିଆନ। ଦେଇଛନ୍ତି କଥା ପ୍ରଭୁ କଥା, ଦେଇଛନ୍ତି କଥା ପ୍ରଭୁ କଥା, ସେହି ବାକ୍ୟ ତାହେ ଯାଇଛି ଭୁଲି। ଶୁଣ। ହେ ପ୍ରଭୁ ଦ୍ୱାରିକାଧିପତି, ପରମ ପିତା ଯେତେବେଳେ ମହିଷାକୁ ଦେଇଛନ୍ତି ବର, ତାର ମୃତ୍ୟୁ ଭେଦ କହିଛନ୍ତି। ବୃଦ୍ଧ ହେବାରୁ ଭୁଲି ଯାଇଛନ୍ତି ସେଇ କଥା, କିନ୍ତୁ ଜାଣିଅଛି ଏଇ ଦେବର୍ଷି ନାରଦ। ନାରାୟଣ ନାରାୟଣ। ଆରେ ଶମ୍ଭ ନୁହେଁ ଶମ୍ଭର ନିଧନ, ଶୁଣ ହେ ଦେବଗଣ। ଶମ୍ଭ ଶମ୍ଭର ନିଧନ, ଶୁଣ ହେ ଦେବଗଣ। ହସ୍ତେ ମୁଣ୍ଡ ଦେଲେ ସେହି ଦୈତ୍ୟ, ହସ୍ତେ ମୁଣ୍ଡ ଦେଲେ ସେହି ଦୈତ୍ୟ, ଆପେ ସେହି ହୋଇ ଯିବେ ଭସ୍ମ। ଶୁଣ ଶୁଣ ହେ ଦେବଗଣ। ପ୍ରଭୁ ଅନ୍ତର୍ଯାମୀ ନିଶୁମ୍ଭ ଶୁମ୍ଭ ଆନ ହସ୍ତରେ ଆନ ମୁଣ୍ଡରେ ଆନ ହସ୍ତ ଦେଲେ ସେ ଭସ୍ମ ହୋଇଯିବେ। ମହିଷାର ନିଧନ ବାଣୀ ଶୁଣ ଦେବ ହେ ଚକ୍ରପାଣି। ମହିଷାର ନିଧନ ବାଣୀ ଶୁଣ ହେ ଚକ୍ରପାଣି। ଉଲଗ୍ନା ସ୍ତ୍ରୀର ହାତେ ହେବ ମୃତ, ଉଲଗ୍ନା ସ୍ତ୍ରୀର ହାତେ ହେବ ମୃତ, କହିଛନ୍ତି ପରମ ପିତା ହରି। ହେ ପ୍ରଭୁ ଅନ୍ତର୍ଯାମୀ, ପରମ ପିତା ଦେଇଛନ୍ତି ବର।
ମହିଷାର ନିଧନ ହେବ ଗୋଟେ ଉଲଗ୍ନ ସ୍ତ୍ରୀ ହସ୍ତରେ।
ହେଲେ ସେ ଉଲଗ୍ନ ସ୍ତ୍ରୀଟା କିଏ ଦେବର୍ଷି?
ନାରାୟଣ, ଆପଣ ଅନ୍ତର୍ଯାମୀ ପୁରୁଷ। କୋପାନଳ ଦେବଙ୍କ ଜାଣ, ଶ୍ରୀଦେବଙ୍କ ବ୍ରହ୍ମ ତେଜ। କୋପାଗ୍ନି ଦେବଙ୍କ ଜାଣ, ବ୍ରହ୍ମ ତେଜ ଶ୍ରୀଦେବଙ୍କ। ତହିଁ ଆବିର୍ଭୂତ ହେବେ ଆଦି ମାସ, ତେହି ଆଦି ମାସ ହେବେ ଆଦିଭୂତ। ଦେହେ ନିଶେଷେ ହେବ ନିଧନ, ହେ ଦେବ। ପ୍ରଭୁ ଅନ୍ତର୍ଯାମୀ।
ଦେବର୍ଷି।
ଆଦି ଶକ୍ତି ଯେ ଜଗଦମ୍ବା, ନାମ ବହିନ ଦୁର୍ଗା। ଆଦି ଶକ୍ତି ଯେ ଜଗଦମ୍ବା, ନାମ ବହିନ ଦୁର୍ଗା। ମହିଷା ଭାଗ୍ୟରେ ଲେଖା ରଚିତା, ମହିଷା ଭାଗ୍ୟରେ ଲେଖା ରଚିତା, କହିଦେଲି ମୁହିଁ ଗୁପ୍ତ ରହସ୍ୟ। ପ୍ରଣାମ ପ୍ରଭୁ।
ଯଶସ୍ୱୀ ଭବ ଦେବର୍ଷି।
ବିଦାୟ ଦିଅ ବତ୍ସକୁ ତୁମରି।
ଯାଅ ଯାଅ ଦେବର୍ଷି।
ଶ୍ରୀ।